ମୋ ନାଁ ଆଜ୍ଞା ମହେନ୍ଦ୍ର ସାହୁ, ଯାଜପୁର ଜିଲ୍ଲା ବରୀ ଆମ ଘର।
ବରୀ ଗାଁ ନାଇଁ?
ଆଜ୍ଞା।
ବରୀରୁ ଆପଣ ଆସିଛନ୍ତି ଯେତେବେଳେ ଯାଜପୁର ଜିଲ୍ଲା, କ'ଣ କରନ୍ତି? ଚାଷବାସ ନା ବ୍ୟବସାୟ ନା କ'ଣ?
ବ୍ୟବସାୟ ପତ୍ର କରେ, କୀର୍ତ୍ତନ କରେ ଆଜ୍ଞା।
କୀର୍ତ୍ତନ ତ ସିଏ ପ୍ରଭୁଙ୍କ ପ୍ରତି ଦେବ କାର୍ଯ୍ୟ କରନ୍ତି, କିନ୍ତୁ ନିଜର ପେଟ ପାଟଣା ପାଇଁକି ବ୍ୟବସାୟ। ହଉ, କ'ଣ ଅନୁଭୂତିଟିଏ ଆଣିଛନ୍ତି ଭକ୍ତଙ୍କ ପାଇଁ?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦ କନ୍ଦାୟ ପ୍ରଣତାତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ବାସୁଦେବ ଘୋଷ କହେ କରି ଯୋଡ଼ିଆ ତ, ଯେଇ ଗୋରା ସେଇ କୃଷ୍ଣ ସେଇ ଜଗନ୍ନାଥ।
ଯାହା ହଉ, ଜଗନ୍ନାଥଙ୍କ କ୍ଷେତ୍ରକୁ ଆସିଲେ, ତାଙ୍କ ମନ୍ଦିର ସମ୍ମୁଖରେ ଠିଆ ହେଇଗଲେ ଆପେ ଆପେ ସ୍ତୁତି ମନ୍ତ୍ର ଶ୍ଲୋକ ଭଜନ କୀର୍ତ୍ତନ କରିବାକୁ ଇଚ୍ଛା ହୁଏ। ଆପଣ ସେଇ ସ୍ଥାନରେ ପହଞ୍ଚିଛନ୍ତି। ହଉ, ଅନୁଭୂତିଟି କୁହନ୍ତୁ, କ'ଣ ହେଲା?
ଆଜ୍ଞା, ଆଜକୁ 10-15 ବର୍ଷ ତଳେ ଆଜ୍ଞା ମୁଁ ଥରେ ନବଦ୍ୱୀପ ଆଜ୍ଞା ବାହାରିଲି, ଯାଇକି ହାୱଡ଼ାରେ ଟିକଟ କରିଦେଲି। ଟିକଟ କରିଦେଲି ଯେ ମୁଁ ଜାଣିନି ଯେ ଇଏ ଟ୍ରେନ୍ ଯିବ ବୋଲି ଅନ୍ୟ ଲାଇନ୍ରେ। ତେଣୁ ସେ ଟିକଟ କରିଦେଇ ଟ୍ରେନ୍ରେ ବସିଛି। କିଛି ବାଟ ଗଲା ପରେ ଜଣେ ଆମର ଓଡ଼ିଆରେ ସେ କହିଲେ ଆପଣ କେଉଁଠି ଯିବେ? ମୁଁ କହିଲି ଆଜ୍ଞା ମୁଁ ଯିବି ନବଦ୍ୱୀପ। କହିଲେ ଆପଣ ଯଦି ନବଦ୍ୱୀପ ଯିବେ, ଇଏ ତ ନବଦ୍ୱୀପ ଯିବ ନାହିଁ, ଇଏ ଯିବ ଅନ୍ୟ ଲାଇନ୍। ତେଣୁ ଆପଣ କ'ଣ କରିବେ ନା ବେଣ୍ଡଲ ଷ୍ଟେସନରେ ଚେଞ୍ଜ କରିଦେବେ, ଚେଞ୍ଜ କରିଦେଇ ସେଇଠୁ ଯିବେ। ମୁଁ କହିଲି ମୁଁ ତ ଟିକେଟ୍ କରିଦେଇ ଯାଇଛି, ଆଉ ଅଧିକ ପଇସା ନାହିଁ। କହିଲେ ନା, ଏଇ ଟିକେଟ୍ ଦେଖିଲେ ଛାଡ଼ିଦେବେ। ଯାଉ ସେଇଠୁ ମୁଁ ବେଣ୍ଡଲ ଷ୍ଟେସନରେ ସେଇଠୁ ଓହ୍ଲେଇଲି। ଓହ୍ଲେଇକି ତାପରେ ନବଦ୍ୱୀପ ଗଲି, ଫେର ନବଦ୍ୱୀପରେ ଯାଇକି ଦର୍ଶନ କରିକି ଆଇଲି। ବାସୁଦେବ ଘୋଷ କହି କରି ଯୋଡ଼ିଆ ତ, ସେଇ ଗୋରା ସେଇ କୃଷ୍ଣ ସେଇ ଜଗନ୍ନାଥ। ତାଙ୍କ
ପ୍ରକୃତରେ ଯେତେବେଳେ ଜଗନ୍ନାଥଙ୍କୁ ଆପଣ ଆନ୍ତରିକତାର ସହିତ ଡାକିବେ, ବାଟ ଆପଣ ପାଇଯାଉଛନ୍ତି। ଭୁଲ ବାଟରେ ଗଲେ ବି ଠିକ୍ ବାଟକୁ ପଳେଇ ଆସୁଛନ୍ତି। ନବଦ୍ୱୀପ ଯାଏ କେତେ କେବେ ଯାଆନ୍ତି ନା ପ୍ରାୟ ଯାଆନ୍ତି ନବଦ୍ୱୀପ?
ନା ପା ଯାଏନି, ସେ ତ ଯାଇଥିଲି, ସେ ଯାଇଥିଲି। ଆଉ ଗୋଟେ ଅନୁଭୂତି ଶୁଣନ୍ତୁ ମୋର। ଭୁବନେଶ୍ୱର ପ୍ରାୟ ମୁଁ ଆସେ, ଆଉ ଭୁବନେଶ୍ୱରରୁ ମୁଁ ପୁରୀକି ଆସିପାରେ ନା। ଯେତେ ଥର ଆସେ ସ୍ତ୍ରୀ କୁହନ୍ତି ଯେ ତୁମେ ଯାଉଛ ସେଠି ଭୁବନେଶ୍ୱର ଯାଉଛ, ପୁରୀ ଯାଉ ନା। ମୁଁ କହିଲି କାଳିଆର ତ ଡୋରି ନାହିଁ, ମୁଁ କ'ଣ ଯିବି? କହିଲେ ନା ଡୋରି ନାହିଁ, ତୁମର ଇଚ୍ଛା ନାହିଁ। ମୁଁ ନା ତା ଡୋରି ନହେଲେ ଯାଇ ହେବନି। ଏ ହଠାତ୍ ଏ ମୋର ଗୋଟେ ଭଣଜା, ସେ ମାସେ ହେଲା ଲଗେଇଛି, କହିଲା ମାମୁଁ ଚାଲ ଯିବା ପୁରୀ, ଚାଲ ଯିବା ପୁରୀ। ମୁଁ କହିଲି ଟିକେ ପଇସା ପତ୍ର ନାହିଁ, ଯିବ କେତେବେଳେ ଯିବା। ଏଭଳିଆ ବାରମ୍ବାର କହେ, ମୁଁ ମନା କରେ। ଏଇ 3-4 ଦିନ ତଳେ ମୋର ସାମ୍ବାଦିକ ବନ୍ଧୁ ଜଣେ ଅଛନ୍ତି, ସେଇଠି ବସିଛି, କଥାବାର୍ତ୍ତା ହେଉଛୁ, ଯାଇ ପହଞ୍ଚିଲା ଆଉ କହିଲା ମାମୁଁ ଯିବା ପୁରୀ? ମୁଁ କହିଲି ହଁ, ମୁଁ କହିଲି ହଁ ଯିବା, ଆଜି ଯିବା କି? କହିଲା ନା ଆଜି ଯିବାନି, କାଲି ଯିବା। ସେଇଠୁ ତାପରେ କହିଲେ ମୁଁ ଯାଇ ଘରେ ଫୋନ୍ କରିବି। ଆଉ ତାପରେ ଯାଇ ଫୋନ୍ ଯାଇ କଲା, ଯାଇକି ଘର ପାଖରୁ କହିଲେ ହଁ ମାମୁଁ କାଲି ଯିବା। ଆଉ ସେ ଜଷ୍ଟ କାଲି ଆସିକି ପହଞ୍ଚିଲି, ଜଗନ୍ନାଥଙ୍କୁ ଦର୍ଶନ କଲୁ। ସେ ଜଗନ୍ନାଥ ଡୋରି ନହେଲେ କିଛି ତାଙ୍କୁ ଦର୍ଶନ କରିହେବନି।
ଦର୍ଶନ ପାଇଗଲେ ଭାରି ଖୁସି ହୁଅନ୍ତି ସମସ୍ତେ, ଆପଣ ବି ଖୁସି ହେଉଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଦେଖନ୍ତି ଆଜ୍ଞା। ଆମର ତ ନାହିଁ, ସେ ଆମର ଯାହା ପାଖରେ ଘର, ସେ ଟିଭି ଦେଖନ୍ତି, ଦେଖେ ଆଉ।
କାହିଁ ଆପଣଙ୍କର ନାହିଁ କ'ଣ? ଆଜିକା ଦିନରେ କିଏ କହିବ ଆମର ଟିଭି ନାହିଁ?
ଆଜ୍ଞା ନାହିଁ ତ।
ଆଉ କ'ଣ ହବ? ମୋବାଇଲ ଧରୁନାହାନ୍ତି?
ହଁ ମୋବାଇଲ ଧରୁଛି ଆଜ୍ଞା।
ମୋବାଇଲରେ ତ ଦେଖିବେ, ଆଜିକାଲି ଟିଭି ଆଉ କିଏ ଦେଖୁଛି? ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।